ରେଢ଼ାଖୋଲ ମହିଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟକ୍ଷା ମମତା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଡିଜିଟାଲ ଇଣ୍ଡିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ, ରାଜ୍ୟ ଏନ୍ଏସ୍ଏସ୍ ସଂଯୋଜକ ଡକ୍ଟର ବିଶ୍ୱମୋହନ ଜେନା, ଡିପିଓ ଶାନ୍ତନୁ ପ୍ରଧାନ, ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଉପଲକ୍ଷେ ବିଧାୟକ ଛାତ୍ରୀମାନଙ୍କୁ ଜ୍ଞାନ ଆହରଣ ବିନା ଭବିଷ୍ୟତ ସ୍ପଷ୍ଟ ଭାବେ ଗଢ଼ି ହୁଏ ନାହିଁ ବୋଲି ଉପଦେଶ ଦେଇଥିଲେ। ଉକ୍ତ ଉତ୍ସବରେ ରେଢ଼ାଖୋଲ ବୁଦ୍ଧିଜୀବୀ, ପ୍ରେସ୍, ଗଣମାଧ୍ୟମ ତଥା ବରିଷ୍ଠ ନାଗରିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପୂର୍ବ ସମ୍ପାଦକ ଶ୍ରୀଯୁକ୍ତ ବିଜୟ ମହାନ୍ତି, ଏନ୍ଆଇସିର ଡିଆଇ ଓ ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ଦାସ, ଅଧ୍ୟାପିକା ସୁନୀତା ମିଶ୍ର, ଏନ୍ଏସ୍ଏସ୍ର ପିଓ ଶ୍ରୀଯୁକ୍ତ ପ୍ରହ୍ଲାଦ ଦେହୁରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ଉତ୍ସବରେ ଡିଜିଟାଲ ଇଣ୍ଡିଆ ଉପରେ ଚିତ୍ରାଙ୍କନ, ରଚନା ଏବଂ ରଙ୍ଗୋଲି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମାନ୍ୟବର ବିଧାୟକଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିଲା। ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମକର୍ତ୍ତା ସକ୍ରିୟ ଭାବେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ଅଧ୍ୟାପିକା ଶୀତଲ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଚାହୁଁଛୁ ଆମର ଛାତ୍ରଛାତ୍ରୀଙ୍କ ଭିତରେ ଡିଜିଟାଲ ଇଣ୍ଡିଆକୁ ନେଇକି ତାଙ୍କର ଖାଲି ସେମାନେ ଫେସବୁକ୍ କି ହ୍ୱାଟ୍ସଆପ୍ କି ଇଏ ପର୍ଯ୍ୟନ୍ତ ସୀମିତ ନ ରହନ୍ତୁ। ଏ ଡିଜିଟାଲ ଯେଉଁ କନେକ୍ସନ୍ ଦ୍ୱାରା କିଭଳି ଭାବରେ ଆଜି ଜଣେ ଏଇଠି ବସିକି, ରେଢ଼ାଖୋଲରେ ବସିକି ବା ସମ୍ବଲପୁରରେ ବସିକି ଜଣେ ଆମେରିକାରେ ହାର୍ଭାର୍ଡ ୟୁନିଭର୍ସିଟିର ବି ଜର୍ନାଲ ପାଇପାରିବେ ଏବଂ ଲଣ୍ଡନରେ ବି କ'ଣ ଡେଭଲପମେଣ୍ଟ ହେଉଛି ଜାଣିପାରିବେ। ତ ଆମର ଏଇ ଡିଜିଟାଲ ମାଧ୍ୟମରେ କିଭଳି ଆମେ ଗ୍ଲୋବାଲି କନେକ୍ଟ ହେଇପାରିବା, କିଭଳି ଭାବରେ ଆମେ ନଲେଜ ଆହରଣ କରିପାରିବା, ସେଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ହେବା ଦରକାର ଏବଂ ଏଇଟା ହିଁ ଆମେ ଚାହୁଁଛୁ ଆମର ଛାତ୍ରଛାତ୍ରୀ ସେ ଦିଗରେ ପ୍ରୋତ୍ସାହିତ ହୁଅନ୍ତୁ। ତାଙ୍କୁ ଆମେ ଆମର ଡିଜିଟାଲ ଲାଇବ୍ରେରୀ ହଉ, ଡିଜିଟାଲ ସ୍ମାର୍ଟ କ୍ଲାସ୍ ହଉ, ଆକୁ ଯୁଗ, now the world is moving towards a digital world. ଆମକୁ ସେଇଟା ହିଁ କରିବାର ଅଛି। ଆଉ ବାଉଣ୍ଡ୍ରି କିଛି ନାହିଁ। ଆପଣ ଏଇଠି ରହିକି ୱାର୍ଲଡର ବିଭିନ୍ନ କୋଣରେ କ'ଣ ଚାଲିଛି ଜାଣିପାରିବେ।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖରିରତ୍ନଙ୍କ ରିପୋର୍ଟ, କାମେପ୍ ଟିଭି।